ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 3 ଜୁଲାଇ 2026 ମସିହା ଶୁକ୍ରବାର। ଚନ୍ଦ୍ର ମକର ରାଶିରେ ରାତ୍ର 12 ଘଣ୍ଟା 47 ଗତେ କୁମ୍ଭ ରାଶିରେ। ତିଥି ତୃତୀୟ ତିଥି ଦିବା 11 ଘଣ୍ଟା 20 ମିନିଟ୍ ଗତେ ଚତୁର୍ଥୀ ତିଥି ଆରମ୍ଭ ହୋଇଯାଉଛି। ନକ୍ଷତ୍ର ଶ୍ରବଣା ନକ୍ଷତ୍ର ଦିନ 11 ଘଣ୍ଟା 46 ଗତେ ଧନିଷ୍ଠା ନକ୍ଷତ୍ର। ରାହୁକାଳ ଦିବା 10 ଘଣ୍ଟା 12 ମିନିଟ୍ ଠାରୁ 11 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 12 ଘଣ୍ଟା 17 ମିନିଟ୍ ଠାରୁ 2 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ସିଂହ ରାଶିରେ, ଘାତଭାର ବିଛା, ଧନୁ ଏବଂ ମୀନ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆପଣଙ୍କର କ'ଣ ନେଇକି ଆସୁଛି ଆଜି ଦିନରେ। ଆସନ୍ତୁ ଜାଣିବା ରାଶିଫଳ କାର୍ଯ୍ୟକ୍ରମରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଭଲ ଦିନଟି, କାହିଁକିନା ଦଶମ କ୍ଷେତ୍ରରେ ଚନ୍ଦ୍ର ସ୍ଥିତି, କର୍ମକ୍ଷେତ୍ରରେ ଉନ୍ନତି। ଆଜି ଆପଣ ମନରୁ ନିଷ୍ଠା ସହକାରେ କାର୍ଯ୍ୟଟାକୁ କରିବେ। ଯେକୌଣସି କାର୍ଯ୍ୟ କରୁଛନ୍ତି, ପାଠପଢ଼ା ହେଉ, ବ୍ୟବସାୟ ହେଉ କିମ୍ବା ଆପଣଙ୍କର ଆଗକୁ କିଛି ପ୍ଲାନିଂ କରିବା ହେଉ, ନିଷ୍ଠା ସହକାରେ କରିବେ, କାହିଁକିନା ଯେକୌଣସି କର୍ମ ଆପଣଙ୍କୁ ଆଜି ଆଗକୁ ବଢ଼େଇକି ନେବ। ଆପଣଙ୍କର ଆଜି ଯଦି ଜମି ରିଲେଟେଡ଼୍ ବିଜନେସ୍ ଚାଲିଛି କିମ୍ବା ଜମି ରିଲେଟେଡ଼୍ କାର୍ଯ୍ୟରେ ଆପଣ ନିୟୋଜିତ ଅଛନ୍ତି, ତେବେ ସେଇ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ ଚାଷବାସ ମଧ୍ୟ କରୁଛନ୍ତି, ଆହୁରି ଉନ୍ନତି ମଧ୍ୟ କରିପାରିବେ। ମାତ୍ର ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ। ହଠାତ୍ ଉପରେ ନିଜର ପରିବାରର ପ୍ରିୟଜନଙ୍କ ସହିତ କଥା କଟାକଟି ହେବାର ସମ୍ଭାବନା ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ବୃଷ ରାଶି। ବୃଷ ରାଶିରେ ଆଜି ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଦିନଟି ଭଲରେ କଟିବ। ଭଲ ମାନେ ଆପଣଙ୍କର ଆର୍ଥିକ ସ୍ଥିତିରେ ବହୁତ ସୁଧାର ଆସିବ। ଗତ କିଛି ଦିନ ଧରିକି, 2 ଦିନ 3 ଦିନ ଧରିକି ଦେଖିଥିବେ ପଇସା ପତ୍ର ଖର୍ଚ୍ଚ ହେଉଥିଲା, ମାତ୍ର ଆଜି ଦିନରେ ପଇସା ଆଗମନ, ଖର୍ଚ୍ଚର ପରିମାଣ କମ୍ ହେବା, ତେବେ କିଛି ନୂତନ ପ୍ରୋଜେକ୍ଟ ଆରମ୍ଭ କରିବା, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭମୟ ରହିବ। ଆଜି ମୋଟାମୋଟି ଭାବରେ ଆର୍ଥିକ ସ୍ଥିତିରେ ଉନ୍ନତି, ପାରିବାରିକ ସ୍ଥିତିରେ ଉନ୍ନତି, କିଛି ନୂତନ କର୍ମପ୍ରାପ୍ତି, ବହୁ ଦିନରୁ ଆଶା କରିଥିବା ଖବର ଆଜି ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ରାଶ୍ୟାଧିପତି ବୁଧ। ବୁଧ ଆପଣଙ୍କ ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ରହିଛନ୍ତି। ଦ୍ୱିତୀୟ କ୍ଷେତ୍ରଟାକୁ କୁହାଯାଏ ଧନ ଜନ ଗୋପ ଲକ୍ଷ୍ମୀ କ୍ଷେତ୍ର। ପୁନଶ୍ଚ ସେଇ କ୍ଷେତ୍ରରେ ଆଗରୁ ବୃହସ୍ପତି ଶୁକ୍ରଯୁକ୍ତ ହେଇକି ମଧ୍ୟ ରହିଛନ୍ତି। ତେବେ ବୃହସ୍ପତି, ଶୁକ୍ର, ବୁଧ ଏକତ୍ରିତ ରହିକି ଆପଣଙ୍କର ଫାଇନାନ୍ସିଆଲ ଲାଇନଟାକୁ ବହୁତ ଉନ୍ନତି କରିବାକୁ ଯାଉଛି। ମାତ୍ର ପ୍ରୋବ୍ଲେମ୍ କ'ଣ? ଆପଣଙ୍କର ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ର। ମାନସିକ ସ୍ତରରେ ଆଜି ଆପଣ ବହୁତ ବିଚଳିତ ରହିବେ। ନିଷ୍ପତ୍ତି ନେବାରେ ଭୁଲଭାଲ ହେବା, ନିଜ ଉପରେ କନଫିଡେନ୍ସ ଟିକେ ଲୋ ରହିବା, ହଠାତ୍ ଉପରେ ନିଜକୁ ରାଗିବା, ଅନ୍ୟକୁ ସନ୍ଦେହ ଦୃଷ୍ଟିରେ ଦେଖିବା ଆଜି ସାମାନ୍ୟ ଘଟିପାରେ। ମାତ୍ର ପଇସା ପତ୍ର ଦୃଷ୍ଟିରୁ ଦିନଟି ଆପଣଙ୍କର ଭଲରେ ରହିବ। ଅନ୍ୟମାନଙ୍କୁ ସନ୍ଦେହ କରନ୍ତୁ ନାହିଁ। ହଠାତ୍ ଉପରେ ନିଜର କାର୍ଯ୍ୟରୁ ବିଚ୍ୟୁତ ରୁହନ୍ତୁ ନାହିଁ। ନିଜର କାର୍ଯ୍ୟ ପ୍ରତି ଏବଂ ପାଠପଢ଼ା ପ୍ରତି, ନିଜର କର୍ମ ପ୍ରତି ଆପଣଙ୍କର ନିଷ୍ଠା ରଖନ୍ତୁ। ବ୍ୟବସାୟ ପ୍ରତି ଯଦି ନିଷ୍ଠା ରଖୁଛନ୍ତି, ସେଇଥିରେ ଆଗକୁ ଆପଣ ଗ୍ରୋଥ୍ କରିବେ। ଅଷ୍ଟମ ଚନ୍ଦ୍ର ମାନସିକ ବିଚଳତା କରେଇ ଦିଏ ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ଦେଖେଇ ଦେଇଥାଏ। ସେଥିପ୍ରତି ଟିକେ କେୟାରଫୁଲି ରହିବେ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର ଭୋଗ ଯୋଗ। ସପ୍ତମ ଚନ୍ଦ୍ର ଭୋଗ ଯୋଗ ଯୋଗୁଁ ଆପଣଙ୍କର ଆଜି ବିପୁଳାଶ୍ଚ ଲକ୍ଷ୍ମୀ, ଅର୍ଥପ୍ରାପ୍ତି ତ ବହୁତ ବଢ଼ିଆ ରହିଛି। ବ୍ୟବସାୟ ଯଦି କରୁଛନ୍ତି ଉନ୍ନତି। ଆଜି ଆପଣଙ୍କର ପାଠପଢ଼ାରେ ଯେଉଁମାନେ ଷ୍ଟୁଡେଣ୍ଟମାନେ ଅଛନ୍ତି, ତାଙ୍କ ପାଇଁ ତ ବହୁତ ଭଲ ଦିନଟି। ଆଜି ଆପଣଙ୍କର ସ୍କୁଲରେ ପାଠ ପଢ଼ୁଛନ୍ତି କିମ୍ବା କଲେଜରେ ପାଠ ପଢ଼ୁଛନ୍ତି, ଆଜି ପ୍ରଶଂସିତ ରହିବେ। ଆଜି ଆପଣଙ୍କୁ ବହୁତ ଭଲ ନେମ୍ ଫେମ୍ ବି ମିଳିବ, ଲୋକ ଆପଣଙ୍କୁ ପ୍ରଶଂସା କରିବେ। କିଛି ନୂଆ ଡେଭଲପମେଣ୍ଟ କରିବେ, ସ୍କିଲ୍ ଡେଭଲପମେଣ୍ଟ, କିମ୍ବା ଯଦି ଆପଣଙ୍କର ଘରୋଇ ଅଛନ୍ତି, ଘର ମରାମତି କାର୍ଯ୍ୟରେ ଆଜି ମଧ୍ୟ ଆପଣଙ୍କର ଲିପ୍ତ ରହିବେ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆସିବା ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶିକୁ। ସିଂହ ରାଶି ଆପଣଙ୍କ ରାଶ୍ୟାଧିପତି କିଏ? ରବି। ଏବଂ ଆପଣ ହେଉଛନ୍ତି ରାଶିମାନଙ୍କ ଭିତରେ ରଜା ରାଶି। ଆପଣଙ୍କର ରାଶ୍ୟାଧିପତି ରବି, ସିଏ ବସିଛନ୍ତି ଏକାଦଶ ଭାବରେ। ଏକାଦଶସ୍ଥ ରବି କ'ଣ କରେ? ପାୱାର, ପୋଜିସନ୍ ସବୁ ଦିଏ।
ଆଜି ଆପଣଙ୍କର କର୍ମକ୍ଷେତ୍ରରେ ପାୱାର, ପୋଜିସନ୍ ଇତ୍ୟାଦି ବହୁତ କିଛି ବଢ଼ିବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କୁ କର୍ମକ୍ଷେତ୍ରରେ ଉନ୍ନତି କରେଇଦେବ। ଆପଣଙ୍କୁ ନୂଆ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ ମ୍ୟାନେଜର କିମ୍ବା ଆପଣଙ୍କର କାମରେ ପ୍ରଶଂସିତ ରହିବା, ଗଭର୍ଣ୍ଣମେଣ୍ଟ ଠାରୁ କିଛି ଭଲ କାମ ପାଇବା, କିମ୍ବା ଆପଣ ଯଦି ବ୍ୟବସାୟୀ ମଧ୍ୟ ଅଛନ୍ତି, ଭଲ କ୍ଲାଏଣ୍ଟ ଆଟ୍ରାକ୍ସନ୍ କରିପାରିବେ ଆଜି ଦିନରେ। ମାତ୍ର ସନ୍ଧ୍ୟା ପରେ ସ୍ପାଉସଙ୍କର ଶରୀର ଅସୁସ୍ଥ ରହିବ ଏବଂ ଆଜି ଆପଣଙ୍କର କୌଣସି କାର୍ଯ୍ୟ ପାଇଁ ଟିକେ ବାହାରକୁ ମଧ୍ୟ ଯାଇପାରନ୍ତି। ବାହାରକୁ ମାନେ କେଉଁଠି? ଆପଣଙ୍କର ପାଖାପାଖି, ମାନେ ମୁଁ କହୁନି ବେଶୀ ଦୂର ଯିବେ, କାର୍ଯ୍ୟ ପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିପାରେ। ନିଜର ଶରୀର ପେଟଜନିତ ସମସ୍ୟାରେ ଟିକେ ସାମାନ୍ୟ ଆକ୍ରାନ୍ତ ହୋଇପାରନ୍ତି, ପେଟଜନିତ ସମସ୍ୟାରେ ପୀଡ଼ିତ ରହିପାରନ୍ତି, ସେଥିପ୍ରତି ଟିକେ କେୟାରଫୁଲି ଆପଣ ରହିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିକୁ ଯିବା। ଦେଖନ୍ତୁ, ଆପଣଙ୍କର ରାଶି ଅଧିପତି ହେଉଛନ୍ତି ବୁଧ। ବୁଧ ଆପଣଙ୍କର ରାଶିଠାରୁ ଏକାଦଶ ସ୍ଥାନରେ ଆପଣଙ୍କର ରହିଛନ୍ତି, ବୃହସ୍ପତି ଯୁକ୍ତ ହେଇକି, ଆପଣଙ୍କର ଶୁକ୍ର ଯୁକ୍ତ ହେଇକି। ଆପଣଙ୍କର ମାନେ ଆଜି ଦିନଟି ନା ପାୱାର, ଫାଇନାନ୍ସ ସବୁ ଏନ୍ଜୟ କରିବେ। ଆପଣଙ୍କର ପାୱାରଫୁଲ୍ ପୋଜିସନରେ ରହିବେ। ଲୋକ ଆପଣଙ୍କୁ ମାନ୍ୟଗଣ୍ୟ ବ୍ୟକ୍ତି ଭାବରେ ମାନେ ଜାଣିବେ। ଲୋକ ଆପଣଙ୍କୁ ବହୁତ ଭଲ ପାଇବେ। ଆପଣଙ୍କୁ ମାନେ ଆର୍ଥିକ ସ୍ଥିତି ଆଜି ଆପଣଙ୍କର ମଜବୁତ ରହିବ। ଆଜି ଆପଣଙ୍କର କୌଣସି ପ୍ଲାନିଂ କରିପାରିବେ ଫ୍ୟୁଚରକୁ ନେଇକି, ଝିଅ ବାହାଘର ହଉ, ପୁଅର ପାଠପଢ଼ା ହଉ କିମ୍ବା ନିଜର ଜବ୍ କ୍ୟାରିୟର ହଉ ଇତ୍ୟାଦି ନେଇକି ଆପଣ ଫ୍ୟୁଚର ପ୍ଲାନିଂ ଆଜି କରିବେ ଏବଂ ସେଇଥିରେ ଉନ୍ନତି ମଧ୍ୟ କରିବେ। ପୂର୍ବରୁ ଥିବା ଦେଖିବେ ବିବାଦ, ଭାଇ ଭଉଣୀଙ୍କ ସହିତ ପଡ଼ୁନଥିଲା, ଘରେ ହଜବେଣ୍ଡ ୱାଇଫ୍ ଭିତରେ ବହୁତ ଭଲ ସମ୍ପର୍କ ନଥିଲା, ଆଜି ସେଗୁଡ଼ା ସବୁ ଦୂରୀଭୂତ ହେଇଯିବ। ଆଜି ଆପଣଙ୍କର ସମ୍ପର୍କରେ ମଧ୍ୟ ମଜବୁତ ସ୍ଥିତି, ମାତ୍ର ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକିଏ ଯତ୍ନବାନ ରହିନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିକୁ ଯିବା। ଅଷ୍ଟମ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି। ମଙ୍ଗଳ ଅଷ୍ଟମ କ୍ଷେତ୍ରରେ ଏବଂ ଆପଣଙ୍କର ରାଶିଠାରୁ ଠିକ୍ ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। କ'ଣ ହେଇଛି? ଆଜି ଆପଣଙ୍କୁ ଟିକେ କାର୍ଯ୍ୟ ପ୍ରେସର ଯୋଗୁଁ ମନ ଭାରାକ୍ରାନ୍ତ ରହିବ। ଏମିତି ନୁହେଁ ଯେ କାର୍ଯ୍ୟ ଆପଣଙ୍କର କିଛି କମ୍ ରହିବ, କାର୍ଯ୍ୟ ଅତ୍ୟଧିକ ପ୍ରେସର ରହିବେ ଆପଣଙ୍କୁ। ଆପଣଙ୍କ କାର୍ଯ୍ୟ ଛଡ଼ା ସାଙ୍ଗସାଥିର କାର୍ଯ୍ୟ କିମ୍ବା ଉପର ମାନେ ଆପଣଙ୍କୁ ଉପରୁ ପ୍ରେସର ହେବ ଯେ ଏଇ କାର୍ଯ୍ୟଟା କରିକି ଯିବ। ତେଣୁ ନିଜ ପାଇଁ ଆଜି ଟିକେ ଟାଇମ୍ ରହିବନି, ମନ ସେଥିପାଇଁ ଭାରାକ୍ରାନ୍ତ ରହିବ। ଆଜି ଆପଣ ନିଜକୁ ନିଜେ ଟାଇମ୍ ଦେବାକୁ ଚାହିଁବେ, କିନ୍ତୁ ଟାଇମ୍ ଦେଇପାରୁନଥିବେ, ମନ ଅଶାନ୍ତି ରହିବ ଆଜି। ସେଥିପାଇଁ ନିଜକୁ ନିଜେ ଟାଇମ୍ ବାହାର କରନ୍ତୁ, ନିଜକୁ ଟିକେ ରିଲାକ୍ସ ଫିଲ୍ କରନ୍ତୁ, ଆଗକୁ ପ୍ଲାନିଂ କରନ୍ତୁ ନା ଆଗକୁ ମୁଁ ୱିକେଣ୍ଡ ଆସୁଛି, ଶନିବାର ରବିବାର ଆସୁଛି, ମୁଁ ମୋର ଟାଇମ୍ଟା କିଛି କାହାକୁ ଦେବିନି, ନିଜ ପାଇଁ ଟାଇମ୍ ବାହାର କରିବି। ଏଇ ପ୍ରକାର ମନରେ ଗୋଟେ ପରିବର୍ତ୍ତନ ଆଣନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ଭଲରେ ରହିବେ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ରାଶି ବିଛା ରାଶି। ବିଛା ରାଶି, ରାଶି ଅଧିପତି ଆପଣଙ୍କର କିଏ? ମଙ୍ଗଳ। ମଙ୍ଗଳ ଆପଣଙ୍କ ରାଶିଠାରୁ ସପ୍ତମ ଭାବରେ ଅବସ୍ଥିତ। ଆଜି ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ବଢ଼ିବ, ବ୍ୟବସାୟ କରିବାର ଦକ୍ଷତା ମଧ୍ୟ ବଢ଼ିବ, ସ୍କିଲ୍ ଡେଭଲପମେଣ୍ଟ କରିବେ। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ଫର୍ମ ଫିଲ୍ଅପ୍ କରିବାର ଅଛି, ଆଜି କରନ୍ତୁ। କିମ୍ବା ଆଜି କୌଣସି କୋଚିଂ ସେଣ୍ଟରରେ ନାଁ ଲେଖାଇବାର ଅଛି, ନାଁ ଲେଖାନ୍ତୁ। କୌଣସି ପାଠ ଆପଣଙ୍କର ମନରୁ ପାଠଟାକୁ ପଢ଼ିବାର ଇଚ୍ଛା ଜାଗ୍ରତ କରନ୍ତୁ, ପାରିବେ। ସବୁ କାର୍ଯ୍ୟ ଆଜି ଆପଣ ପାରିବେ। ନିଜକୁ ନିଜେ କନଫିଡେନ୍ସ ଲେବୁଲ୍ ଟିକେ ବଢ଼ାନ୍ତୁ, କର୍ମ ପ୍ରତି ଇଣ୍ଟରେଷ୍ଟ ରଖନ୍ତୁ ଏବଂ ଯଦି ଆପଣ ବ୍ୟବସାୟୀ ମଧ୍ୟ ଅଛନ୍ତି, ବ୍ୟବସାୟୀକୁ ଟାଇମ୍ ଟୁ ଟାଇମ୍ ଯାଆନ୍ତୁ। ଏମିତି ନୁହେଁ ଯେ ମୁଁ ଆଜି ଦୋକାନ ଖୋଲିଦେଲି କି ବ୍ୟବସାୟୀ ସ୍ଥଳକୁ ପଳେଇଲି, ଆଉ 3-4 ଦିନ ଘରେ ଟିକେ ରହିବି, ଯିବିନି, ଟିକେ ମନ ମାରିକି ରହିବି, ଏମିତି ବିଲକୁଲ କରନ୍ତୁନି। ବ୍ୟବସାୟୀକୁ ଯାଆନ୍ତୁ, କର୍ମ କରନ୍ତୁ, ନିଜକୁ ନିଜେ ଟାଇମ୍ ଦିଅନ୍ତୁ, କର୍ମ ପ୍ରତି ଟାଇମ୍ ଦିଅନ୍ତୁ। ଦେଖିବେ କର୍ମ ଯେତିକି ଆପଣଙ୍କର ଉନ୍ନତି ହେବ, ଆପଣଙ୍କର ଲାଇଫ୍ ବି ସେତିକି ସୁନ୍ଦର ଭାବରେ ଗ୍ରୋଥ୍ କରିବେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ଧନୁରାଶି। ଧନୁରାଶିକୁ ଯଦି ଦେଖିବାକୁ ଯିବା, ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭଲରେ ରହିଛି। ଧନୁରାଶି ବ୍ୟକ୍ତିବିଶେଷଙ୍କର ଆଜି ଆପଣଙ୍କର ଦ୍ୱିତୀୟ ଚନ୍ଦ୍ର। ଆଜି ଆପଣଙ୍କର ଯେକୌଣସି ଖର୍ଚ୍ଚ କରିବା ପୂର୍ବରୁ ଆଜି ଆପଣ ଭାବିଚିନ୍ତି ଖର୍ଚ୍ଚ କରିବେ। ସଞ୍ଚୟ ମନୋବୃତ୍ତି ଆଜି ଆପଣଙ୍କର ଆସିବ। କୌଣସି ବାଜେ ଖର୍ଚ୍ଚକୁ ଆପଣ ଏତେ ଧ୍ୟାନ ଦେବେ ନାହିଁ। ଆଜି ଆପଣ ଭାବିବେ ନା ମୁଁ କିଛି ନହେଲେ ବି ମୁଁ ଦିନକୁ 500 1000 ବି ହେଉନା କାହିଁକି ସଞ୍ଚୟ କରିବି ଏବଂ ସେଇ ସଞ୍ଚୟ ମନୋବୃତ୍ତି ଯୋଗୁଁ ଆପଣ ଆଗକୁ ବଢ଼ିପାରିବେ, ଆଗକୁ ଉନ୍ନତି କରିପାରିବେ, ବହୁତ କିଛି କରିପାରିବେ। ଏବଂ ମନ ମଧ୍ୟ ଆଜି ଆପଣଙ୍କର ଟିକେ ଭଲ ରହିବ। ପୂର୍ବରୁ ଦେଖିଥିବେ ମନ ଆପଣଙ୍କର ଟିକେ ଅସ୍ଥିର ରହୁଥିଲା, କାର୍ଯ୍ୟ କରିବାକୁ ଇଚ୍ଛା ହେଉନଥିଲା, କିନ୍ତୁ ଆଜି ଆପଣଙ୍କର କାର୍ଯ୍ୟ କରିବାରେ ମନଟା ରହିବ। ଯେକୌଣସି ଆପଣଙ୍କର ଆଗକୁ ବଢ଼ିବାର ଗୋଟେ ପ୍ଲାନିଂ ନେଇକି କାର୍ଯ୍ୟ କରିବେ। ଭାଇ ବନ୍ଧୁଙ୍କ ସହିତ ସମ୍ପର୍କରେ ମଜବୁତ ସ୍ଥିତି ଆସିବ। ଆଗରୁ ଦେଖିଥିବେ ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ତିକ୍ତତା ଭାବଟା ରହୁଥିଲା, ଏତେ ମଜବୁତ ସ୍ଥିତି ନଥିଲା।
ମାତ୍ର ଆଜି ସମ୍ପର୍କରେ ମଜବୁତ ସ୍ଥିତି ଆସିବ। ଘରୋଇ ମ୍ୟାଟରରେ ଆପଣଙ୍କର ଇନଭଲ୍ଭ ରହିବେ। ନା ମୋ ଘରରେ କା ଭଉଣୀ ବାହାଘର ଅଛି କି ମୋ ଭାଇର ପାଠପଢ଼ା ଅଛି କି ମୋତେ ଏଇ କାର୍ଯ୍ୟଟା କରିବାର ଅଛି, ବାପା ମାଆଙ୍କର ମେଡ଼ିସିନ ଆଣିବାର ଅଛି, ଘରୋଇ କାର୍ଯ୍ୟରେ ଆଜି ଆପଣ ମନଟାକୁ ନିବେଶ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ମକର ରାଶି। ମକର ରାଶିକୁ ଯଦି ଦେଖିବାକୁ ଯିବା, ମକର ରାଶିରେ ଦେଖନ୍ତୁ, ଆପଣଙ୍କର ରାଶିରେ ଆଜି ଶ୍ରୀଚନ୍ଦ୍ର ଭୋଗ ଯୋଗ। ଆପଣଙ୍କର ସପ୍ତମ କ୍ଷେତ୍ରରେ ବୃହସ୍ପତି ରହିଛନ୍ତି, ଶୁକ୍ର ରହିଛନ୍ତି, ବୁଧ ବି ରହିଛନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନଟି। ଆଜି ଆପଣ କିଛି ନୂତନ କରିବାର ପ୍ରୟାସ କରିବେ। କୌଣସି ପ୍ରକାରର କାର୍ଯ୍ୟକୁ ନେଇକି ଆପଣଙ୍କର ଖୁସି ମନରେ କାର୍ଯ୍ୟ କରିବେ। ମେନଲି ବ୍ୟବସାୟୀକୁ ନେଇକି ଆପଣ ଯଦି ବ୍ୟବସାୟୀ ଅଛନ୍ତି, ବହୁତ ଖୁସି ମନରେ ବ୍ୟବସାୟଟାକୁ ବଢ଼େଇବେ। ଆଗକୁ ପ୍ଲାନିଂ କରିବେ ଯେ ନା, ମୁଁ ଏଇ ବ୍ୟବସାୟଟା କଲେ ମୋ ପାଇଁ ଭଲ ହେବ, କରିବେ ମଧ୍ୟ। ବହୁତ ଭଲ ଆଜି ଦିନଟି ଆପଣଙ୍କ ପାଇଁ। ପାଠପଢ଼ା ଯଦି ପିଲା ଆପଣ, ପାଠ ମଧ୍ୟ ବହୁତ ଭଲରେ କରିବେ। ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଚିନ୍ତିତଜନକ ହୋଇପାରେ। ମାଆଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରୁହନ୍ତୁ, ନଚେତ୍ ଅନ୍ୟାନ୍ୟ ଦିଗରୁ ଆଜି ଦିନଟି ବହୁତ ଭଲରେ ରହିଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆମେ ଯାଇ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିକୁ ଯଦି ଯିବା, ଦେଖନ୍ତୁ, ଦ୍ୱାଦଶ କ୍ଷେତ୍ରରେ ଆଜି ଆପଣଙ୍କର ଚନ୍ଦ୍ରଙ୍କର ସ୍ଥିତି, ଷଷ୍ଠ କ୍ଷେତ୍ରରେ ବୃହସ୍ପତିଙ୍କର ସ୍ଥିତି, ବୁଧଙ୍କର ସ୍ଥିତି। ନିଜର ନ୍ୟୁରୋ ରିଲେଟେଡ୍ ପ୍ରୋବ୍ଲେମରେ ଆଜି ଆପଣ ପଡ଼ିପାରନ୍ତି। ଅଣ୍ଟା ବ୍ୟଥା ହେବା, ସ୍ପଣ୍ଡାଲାଇଟିସ୍ ବାହାରିବା କିମ୍ବା ଆପଣଙ୍କର କୌଣସି ପ୍ରକାର ମୁଣ୍ଡ ବିନ୍ଧିବା ଇତ୍ୟାଦି ଆପଣଙ୍କର ରୋଗ ଟିକେ ଦେଖାଦେଇପାରେ। କୌଣସି ପ୍ରକାରର ସ୍ନାୟୁଜନିତ ରୋଗ ଆଜି ଆପଣଙ୍କୁ ଆକ୍ରାନ୍ତ କରିବ। ସେଥିପାଇଁ ଆପଣ ବ୍ୟତିବ୍ୟସ୍ତ ରହିବେ। ନିଜର ଶରୀର ପ୍ରତି ଯତ୍ନବାନ ଅତ୍ୟଧିକ ଭାବରେ ରହିବେ। ମନକୁ ଅଶାନ୍ତି ଆଜି ରଖନ୍ତୁ ନାହିଁ। ଏମିତିରେ ମନ ଆଜି ଆପଣଙ୍କ ଅଶାନ୍ତି ରହିପାରେ, କିନ୍ତୁ ଟ୍ରାଏ କରନ୍ତୁ ମନକୁ ଅଶାନ୍ତି ରଖିବେନି। ଆଜି ଆପଣ ଯେତେ ଦୂର ପାରୁଛନ୍ତି ଟିକେ ଠାକୁରଙ୍କର ପୂଜା ଅର୍ଚ୍ଚନା କରନ୍ତୁ କି କୌଣସି ନାମ ଜପ କରନ୍ତୁ। କିଛି ନହେଲେ ଛୋଟ ପିଲାଙ୍କ ସହିତ ଟିକେ ସମୟ ଅତିବାହିତ କରନ୍ତୁ। ଗୃହିଣୀମାନେ ଆଜି ଟିକେ ଚିଡ଼ଚିଡ଼ା ସ୍ୱଭାବ ହେବେ। ଆଜି ଆପଣ ଭାବିବେ, ମୁଁ କ'ଣ ଖାଲି କାମ କରିବାକୁ ଜନ୍ମ ହେଇଛି? ଏଇ ପ୍ରକାରର ମନୋବୃତ୍ତି ଆପଣଙ୍କର ଆସିବ। କିନ୍ତୁ ସେଇ ପ୍ରକାର ମନୋବୃତ୍ତି ରଖନ୍ତୁ ନାହିଁ। କାମ ତ ସମସ୍ତେ କରୁଛନ୍ତି, ଆପଣ ବି କରୁଛନ୍ତି। ତେଣୁ ସେଇ ପ୍ରକାର ମନୋବୃତ୍ତି ରଖନ୍ତୁ ନାହିଁ। କାର୍ଯ୍ୟ କରନ୍ତୁ, ଖୁସି ମନରେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ମୀନ ରାଶି। ମୀନ ରାଶିକୁ ଯଦି ଦେଖିବାକୁ ଯିବା, ମୀନ ରାଶିରେ ଦେଖନ୍ତୁ, ଆପଣଙ୍କ ରାଶିଠାରୁ ପଞ୍ଚମ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି। ଶୁକ୍ର ଯେତେବେଳକୁ ପଞ୍ଚମ କ୍ଷେତ୍ରରେ ବସିଥାଏ, ପ୍ରେମ ପ୍ରଣୟ ଆରମ୍ଭ କରିଦେଇଥାଏ। ତେଣୁ ଆପଣଙ୍କୁ ଆଜି କିଛିଟା ନୂଆ ଲଭ୍ ହେଇପାରେ। ଆପଣଙ୍କର ମନରେ ଆପଣଙ୍କର ଗୋଟେ ଜୀବନସାଥୀ ଖୋଜିବେ, ଯାହା ସହିତ ଆପଣଙ୍କର ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଇବେ, କିମ୍ବା ଆପଣଙ୍କର ପୁରାତନ ପ୍ରେମ ଅଛି, ତାହା ପୁଣି ଆଜି ଆପଣଙ୍କ ପାଖକୁ ଫେରି ଆସିବ, କିମ୍ବା ଆପଣ ଆଜି ଲଭ୍ ରିଲେସନ୍ ଲାଇଫ୍ରେ ବହୁତ ଉନ୍ନତି କରିବେ। ଏମିତିକି ହେଇପାରେ ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ସହିତ ମଧ୍ୟ ସମୟ ଅତିବାହିତ କରିବେ। କିଛି ବାହାରକୁ ଯିବାର ପ୍ଲାନିଂ ବନେଇ ପାରନ୍ତି କିମ୍ବା ବିବାହ ମଧ୍ୟ ସ୍ଥିର ହେବାର ସମ୍ଭାବନା ଯୋଗ ମଧ୍ୟ ଆଜି ଆପଣଙ୍କର ରହିଛି। ଏବଂ ଆର୍ଥିକ ଦୃଷ୍ଟିରୁ ଦେଖିବା, ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ଆପଣ କିଛି ପ୍ଲାନିଂ କରିବେ ଯେ ନା, ମୁଁ କିଛି ଇନଭେଷ୍ଟମେଣ୍ଟ ମଧ୍ୟ ରଖିବି, ଖାଲି ଯେ ମୁଁ ଖର୍ଚ୍ଚ କରିବି ସେୟା ନୁହେଁ, କିଛି ଇନଭେଷ୍ଟମେଣ୍ଟ କରିବି। ଏଇ ପ୍ରକାରର ମନୋଭାବନା ଆଜି ଆପଣଙ୍କୁ ଆଜି ଆଗକୁ ଆଗକୁ ବଢ଼େଇକି ନେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ। ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟରେ। ଦୈନିକ ଉପାୟରେ ଆସନ୍ତୁ ଆଲୋଚନା କରିବା। ବେଳେବେଳେ ଦେଖିଥିବେ, ଆମକୁ କିଏ କିଛି କହିଦେଉଛନ୍ତି, ଆମେ ତାକୁ ବସିକି ବହୁତ ସମୟ ଧରିକି ଭାବୁଛୁ, ଆମକୁ ଏଇ ଲୋକ କାହିଁ ଅମୁକ କହିଲା, କ'ଣ ଆମେ କ'ଣ କିଛି ଭୁଲ ଥିଲୁ କି, ଆମକୁ କହିଲା, ତା ମନରେ ତେବେ ଆମ ପ୍ରତି କିଛି ଖରାପ ଧାରଣା ରହିଛି। ଏଇ ପ୍ରକାର ବେଳେବେଳେ ବହୁତ କିଛି ଆସିଯାଇଥାଏ ମନରେ। ଏଇଟା ସମସ୍ତଙ୍କ କ୍ଷେତ୍ରରେ ହୁଏନି, କେତେଜଣ ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷରେ ଏଇ ପ୍ରକାରର ପରିଲକ୍ଷିତ ହୁଏ। ଏବଂ ଯଦି ଜାତକରେ ବିଷଯୋଗ ଥାଏ, ତେବେ ଏଇ ପ୍ରକାରର ସ୍ଥିତିଟା ଆରମ୍ଭ ହୋଇଥାଏ। ତେବେ ବିଷଯୋଗ ଜାତକ ବୋଲି ଆମେ ଜାଣିବା କେମିତି? ଦେଖନ୍ତୁ, ଜାତକରେ ଯଦି ଚନ୍ଦ୍ର ଶନିଯୁକ୍ତ ହେଇକି ରହିଥାଏ କିମ୍ବା ଶନିଙ୍କ ଦୃଷ୍ଟିରେ ଚନ୍ଦ୍ରଙ୍କର ସ୍ଥିତି ରହିଛି, ଚନ୍ଦ୍ରଙ୍କ ଦୃଷ୍ଟିରେ ଶନିଙ୍କର ସ୍ଥିତି ରହିଛି, ଶନିଙ୍କର ଆପଣଙ୍କର ତୃତୀୟ, ସପ୍ତମ, ଦଶମ ସ୍ଥିତିରେ ଯଦି ଚନ୍ଦ୍ର ରହୁଛନ୍ତି, ତେବେ ଜାଣିବେ ଯେ ଆପଣଙ୍କର ଶନିଙ୍କର ସହିତ ଚନ୍ଦ୍ରଙ୍କର ଦୃଷ୍ଟିଟା ରହିଲା। ତ ସେଥିରେ କ'ଣ ହୁଏ, ଆପଣଙ୍କର ସହିତ କିଏ କିଛି କହିଦେଉଛି, ଧରାଯାଉ ଆପଣଙ୍କୁ କହୁଛନ୍ତି, ଆରେ ଏଇ କାର୍ଯ୍ୟଟା କାହିଁ କଲୁ? ତ ଆପଣଙ୍କର ଦିନସାରା ଭାବିବେ, ମୋତେ କାହିଁ ସେ ଲୋକଟା ଏମିତି କହିଲା, କାହିଁ ଲୋକଟା ଏମିତି କହିଲା, ଏଇ ପ୍ରକାର ଦିନଯାକ ଘାରି ହେଉଥିବେ।
ତେବେ ସେ ମୋ ବିଷୟରେ କିଛି ଖରାପ ଭାବୁଛି। କିନ୍ତୁ ସେମିତି କିଛି ନଥାଏ। ଆକ୍ଚୁଆଲି ସମସ୍ତେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ। କହିଦେଲା କହିଦେଲା, ବହୁତ ଲୋକ ତାକୁ ଇଗ୍ନୋର କରନ୍ତି। କିନ୍ତୁ ଯେଉଁମାନଙ୍କର ବିଷଯୋଗ ଜାତକ ଥାଏ, ସେମାନେ କୌଣସି କଥାକୁ ଏତେ ସହଜରେ ଇଗ୍ନୋର କରିପାରନ୍ତିନି। ସେଥିପାଇଁ କ'ଣ ହୁଏ, ମାନସିକ ସ୍ତରରେ ସେମାନଙ୍କର ମନ ଅସ୍ଥିର ହୁଏ, ବିଚଳିତ ହୁଏ, ତାଙ୍କୁ କାନ୍ଦ ଲାଗେ, ହଠାତ୍ ଉପରେ ବିନା କାରଣରେ ଝଗଡ଼ା କରିଦିଅନ୍ତି। ଏଇ ପ୍ରକାର ପରିସ୍ଥିତି ବେଳେବେଳେ ଆସିଯାଏ। ତେବେ ଯଦି ଏଇ କ୍ଷେତ୍ରରେ ଆପଣଙ୍କୁ ପ୍ରତିକାର କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ପ୍ରତିକାର ସ୍ୱରୂପ ମୁଁ ଆଗ ଗୋଟେ କଥା କହିବି, ଶିବଙ୍କ ମଥାରେ ଟିକେ ପାଣି ଢାଳନ୍ତୁ। କ'ଣ ପାଇଁ ପାଣି ଢାଳିବେ? ଆପଣ ମାର୍କ କରିବେ, ଶିବଙ୍କ ମଥା ଯେତେବେଳେ ଆପଣଙ୍କ ଘରେ ଫଟୋ ହେଉ କିମ୍ବା ଯେକୌଣସି ମୂର୍ତ୍ତି ଆପଣ ଦେଖୁଛନ୍ତି ଶିବଙ୍କର, ଶିବଙ୍କ ମଥା ଉପରେ, ତାଙ୍କ ଜଟ ଉପରେ ଚନ୍ଦ୍ରଙ୍କର ସ୍ଥିତି ରହିଥାଏ। ଚନ୍ଦ୍ର, ଆମେ ଯେତେବେଳକୁ ଶିବଙ୍କ ମଥାରେ ପାଣି ଢାଳୁଛୁ, ଆପଣ ଦର୍ଶକ ବନ୍ଧୁ ଦେଖିଥିବେ, ଶିବଙ୍କର ମଥାରେ ଜଟରେ ଚନ୍ଦ୍ରଙ୍କର ସ୍ଥିତି ରହିଥାଏ। ଯେତେବେଳକୁ ଆମେ ଶିବଙ୍କ ମଥାରେ ପାଣି ଢାଳୁଛୁ, ଇନଡାଇରେକ୍ଟଲି ଚନ୍ଦ୍ରଙ୍କ ଉପରେ ମଧ୍ୟ ଆମେ ପାଣି ଢାଳୁଛୁ, ଯାହାକି ମନକୁ ଶାନ୍ତ ରଖିବାରେ ଏଇଟା ଗୋଟେ ହେଲ୍ପ କରେ। ତେଣୁ କିଏ ଆମକୁ କ'ଣ କହିଲା, କ'ଣ ଭାବିଲା, ସେଇଟା ଆମେ ଏତେ ମୁଣ୍ଡରେ ପୂରେଇବା ଉଚିତ ନୁହେଁ। ତାପରେ କଥା ହେଲା, ଦେଖନ୍ତୁ, ଶନିଙ୍କର କାମ କ'ଣ? ଶନି ସବୁବେଳେ ଚାହେଁ ପରିଶ୍ରମ କରିବା ପାଇଁ। ତେଣୁ ଆପଣ ଶାରୀରିକ ରୂପରେ ବି ପରିଶ୍ରମଯୁକ୍ତ ରୁହନ୍ତୁ। ଏମିତି ନୁହେଁ ଯେ ମୁଁ ଅଫିସ୍ ଯାଉଛି, କାମ କରୁଛି, ହାଲିଆ ହେଉଛି, ଘରେ ଆସି ଶୋଇପଡ଼ିବି, ସେଇଟା ନୁହେଁ। ଘରେ ଆସିକି କିଛି ଫିଜିକାଲ ଏକ୍ସରସାଇଜ୍ କରନ୍ତୁ, ଚାଲି ଚାଲି କିଛି କାମ କରନ୍ତୁ, ନଚେତ୍ ଘରେ ଓଳା ପୋଛା ନିଜ କାମ ନିଜେ ସବୁ କରନ୍ତୁ। କିଛି ଫିଜିକାଲ ଆକ୍ଟିଭିଟିଜ୍ ଆପଣ କରନ୍ତୁ। ଖାଲି ମାନେ ଅଫିସରେ ଆସିବେ, ଘରେ ବସିଲେ, କି ୱାର୍କ ପ୍ଲେସ୍ରୁ ଆସିଲେ ଘରେ ବସିଲେ, ମୋବାଇଲ ଦେଖିଲେ, ସେଇଟା ମଧ୍ୟ ଆପଣଙ୍କୁ ଗୋଟେ ନେଗେଟିଭ୍ ରୋଲ୍ କରେଇ ଦେଇଥାଏ। ତେଣୁ ନିଜେ ଶାରୀରିକ କ୍ଷମତା ବଢ଼ାନ୍ତୁ। ତାପର କଥା ହେଲା, ଆପଣ ଅନ୍ୟ କଥା ନ ଭାବିକି ନିଜର କାର୍ଯ୍ୟ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ। ଯେତେ ଆପଣ ନିଜର କାର୍ଯ୍ୟକୁ ଗୁରୁତ୍ୱ ଦେବେ, ହଁ କହିଲା ତ କହିଲା, ଠିକ୍ ଅଛି, ଯେତେ ପର୍ଯ୍ୟନ୍ତ ଆପଣ ନିଜର କାର୍ଯ୍ୟକୁ ଗୁରୁତ୍ୱ ନ ଦେଉଛନ୍ତି, ସେଇ ମୋମେଣ୍ଟରେ ଆପଣ ଅନ୍ୟମାନଙ୍କ କଥାକୁ ବେଶୀ ଗୁରୁତ୍ୱ ଦେଇକି ମୁଣ୍ଡରେ ପୂରେଇକି ମୁଣ୍ଡଟାକୁ ଖରାପ କରୁଛନ୍ତି। ତେଣୁ ପ୍ରଥମ କଥା, ନିଜେ ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ, ଗୃହିଣୀ ହୁଅନ୍ତୁ, କିମ୍ବା ମାନେ ଆପଣଙ୍କ ବ୍ୟବସାୟୀ ହେଉ, କିମ୍ବା ଆପଣ କର୍ମଜୀବୀ ମଧ୍ୟ ହୁଅନ୍ତୁ, ନିଜର କାର୍ଯ୍ୟକୁ କେମିତି ଆହୁରି ଭଲ କରିବେ, ଆହୁରି କାଲିଠାରୁ ଆଜିକି ଆହୁରି ଭଲ କରିବେ, ସେଇ ପ୍ରକାରର ଟ୍ରାଏ କରନ୍ତୁ। ତେବେ ଦେଖିବେ ଅଟୋମେଟିକାଲି ଆପଣଙ୍କର ଲାଇଫରେ ଯେତିକି ଅଶାନ୍ତି ରହିଛି, ଯେତିକି ଆପଣଙ୍କର ବିଷଯୋଗ ରହିଛି, ଯାହା ବି ମନ ଆପଣଙ୍କର ଅସ୍ଥିର ରହୁଛି, ତାହା ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ବିଶ୍ୱାସ ଓ ଅବିଶ୍ୱାସକୁ ନେଇକି କଥା। ଦର୍ଶକ ବନ୍ଧୁ, ବେଳେବେଳେ ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ପଇସା ମିଳୁଛି, ବହୁତ କ୍ଷେତ୍ରରେ ମିଳୁଥିବ, ମୋତେ ତ ମିଳିଛି। ଏବଂ ମନ୍ଦିର ମଧ୍ୟ ଯାଉଛନ୍ତି, ମନ୍ଦିରରେ ମଧ୍ୟ କିଛି ପଇସା ପାଇଯାଉଛନ୍ତି, କଏନ୍ କିମ୍ବା ନୋଟ୍ ହଉ, ଯାହା ବି ହଉ, ଆପଣଙ୍କୁ ରାସ୍ତାରୁ କିଛି ପଇସା ମିଳୁଛି। ଆପଣ ବେଳେବେଳେ ଭାବୁଛନ୍ତି, ଏଇ ପଇସା ନେଇକି ମୁଁ କ'ଣ କରିବି, ମୋର ଆକ୍ଚୁଆଲି କିଛି ଖରାପ ପିରିୟଡ଼ ଆରମ୍ଭ ହେଉନି ତ ନା ଭଲ ପିରିୟଡ଼ ଆରମ୍ଭ ହେଲା? ଏଇଟା ଆପଣଙ୍କ ମନରେ ନିଶ୍ଚିନ୍ତ ଭାବରେ ରହୁଥିବ। ଗୋଟେ କଥା ମୁଁ ଏଇଠି କହି ରଖୁଛି, ଯଦି ଆପଣଙ୍କୁ ରାସ୍ତାରୁ ପଇସା ମିଳୁଛି କିମ୍ବା ମନ୍ଦିରରୁ ପଇସା ମିଳୁଛି, ତେବେ ଆପଣ ଭାବି ନିଅନ୍ତୁ ଲାଇଫରେ ବହୁତ ଆଗକୁ ବଢ଼ିବାକୁ ଯାଉଛନ୍ତି, ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ବହୁତ ଷ୍ଟ୍ରଙ୍ଗ ହେବାକୁ ଯାଉଛି। ଯଦି ଆପଣଙ୍କୁ ରାସ୍ତାରୁ ପଇସା ମିଳୁଛି, ତେବେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି। ଯଦି ମନ୍ଦିରରୁ ପଇସା ମିଳୁଛି, ତେବେ ଜାଣନ୍ତୁ ଆପଣଙ୍କ ଉପରେ ଧନର ବର୍ଷା ହେବାକୁ ଯାଉଛି। ବହୁତ ଆଡ଼ୁ ବହୁତ ଅପରଚ୍ୟୁନିଟି ଆପଣଙ୍କୁ ହଠାତ୍ ଉପରେ ଆସିଯିବ, ଯେଉଁଥିପାଇଁ ଆପଣଙ୍କୁ ପ୍ରଚୁର ପଇସା ଭାବରେ ଆପଣ କିଛି ନା କିଛି ପାଇଯିବେ। ଆପଣଙ୍କର ଲାଇଫରେ ଯଦି ପଇସା କିଛି ମିଳୁଛି, ରାସ୍ତାରୁ ହେଉ ବା ମନ୍ଦିରରେ ହେଉ, ତାକୁ କ'ଣ କରିବେ? ପ୍ରଥମେ ଆଣିବେ, ମା ଲକ୍ଷ୍ମୀଙ୍କୁ ଗୋଟେ ନମସ୍କାର କରିକି ସେଇ ପଇସାଟାକୁ ଗୋଟେ ମୁଣ୍ଡିଆଟେ ମାରିବେ। ତାପରେ ସେଇ ପଇସାକୁ ଗୋଟେ ହଳଦିଆ କପଡ଼ାରେ ବାନ୍ଧିକି, ଯାହା ଯେତିକି ବି ମିଳୁ ଆପଣଙ୍କୁ, 2 ଟଙ୍କା ମିଳୁ, 5 ଟଙ୍କା ମିଳୁ, 10 ଟଙ୍କା ମିଳୁ, 100 ଟଙ୍କା ମିଳୁ, ଯାହା ବି ମିଳୁଛି, ଗୋଟେ କପଡ଼ାରେ ବାନ୍ଧିକି ତାକୁ କିଛି ଧଳା ସୋରିଷ ଦେଇକି ଆପଣଙ୍କର ନିଜର ପଇସା ରଖୁଥିବା ସ୍ଥାନ, ଲକର୍, ସେଇ ସ୍ଥାନରେ ଆପଣ ରଖିବେ। ଦେଖିବେ ତାପରେ ଏବଂ କିଛି ଦିନ ପରେ ଦେଖିବେ ଆପଣଙ୍କର ଲାଇଫରେ କେମିତି ପଇସାର ଆଗମନ ହେଉଛି। ଆଉ ଯଦି ଅତ୍ୟଧିକ ପଇସା ମିଳୁଛି, ତେବେ ଆପଣ ତାକୁ କିଛି ପରିମାଣରେ ଦାନ ମଧ୍ୟ କରିଦିଅନ୍ତୁ। ମନ୍ଦିରରେ ହେଉ କିମ୍ବା କାହାର ପାଠପଢ଼ାରେ ହେଉ, ବାହାଘରରେ ହେଉ, କିଛି ଦାନ କରିଦିଅନ୍ତୁ ମଧ୍ୟ। ଯେତେବେଳକୁ ଭଗବାନ ଆପଣଙ୍କୁ ହଠାତ୍ ଉପରେ କିଛି ପଇସାଟା ଦାନ ଆପଣ ପାଉଛନ୍ତି, ମାନେ ଆପଣ କାହାର ଦାନ ପାଉଛନ୍ତି, ଭଗବାନଙ୍କ ଦାନ ପାଉଛନ୍ତି, ତାକୁ ମଧ୍ୟ ଆପଣ ଯଦି କାହାକୁ ଦାନ ଦେଉଛନ୍ତି, ତେବେ ଦେଖିବେ ସେଇ ପଇସା ଆପଣଙ୍କ ପାଖକୁ କେମିତି ଦ୍ୱିଗୁଣିତ ହେଇକି ଫେରିକି ଆସୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ବର୍ତ୍ତମାନ ଆମେ ଆଲୋଚନା କରିବା ଜ୍ୟୋତିଷ ଚର୍ଚ୍ଚାରେ ପଠେଇଛନ୍ତି ସୁଶୀଲ ମଲ୍ଲିକ ନିଆଳିରୁ।
ତାଙ୍କର ଜନ୍ମ ତାରିଖ ହେଉଛି 10 ନଭେମ୍ବର 1983 ମସିହା, 6:30 ସକାଳ। ସେ ଜାଣିବାକୁ ଚାହିଁଛନ୍ତି ତାଙ୍କର ପିଲା ଛୁଆଙ୍କର ଲାଇଫ୍ କେମିତି ରହିବ, ତାଙ୍କର ଫାଇନାନ୍ସିଆଲ କଣ୍ଡିସନ୍ କେମିତି ରହିବ, ଏଇ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଦେଖନ୍ତୁ, ଏଇ ଜାତକ ସୁଶୀଲ ବାବୁ ଯଦି ଆପଣ ଦେଖିପାରୁଥିବେ, ଏଇ ଜାତକଟା ହେଉଛି ଆପଣଙ୍କ ଜାତକ। ଏଇଟା ହେଉଛି ରାଶିଚକ୍ରର ଜାତକ, ଏଇଟା ହେଉଛି ନବାଂଶର ଜାତକ। ରାଶିଚକ୍ରରେ ଆପଣଙ୍କର ହେଉଛି 20/9 ଧନୁରାଶିର ଜାତକ, କିନ୍ତୁ ନବାଂଶରେ ଆପଣଙ୍କର 17/8 ବିଛା ରାଶିର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କର ଜାତକ ହେଉଛି ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଲଗ୍ନରେ ବୃହସ୍ପତି କେତୁଯୁକ୍ତ ହେଇକି ରହିଛନ୍ତି, ଦ୍ୱିତୀୟରେ ଚନ୍ଦ୍ର, ସପ୍ତମରେ ରାହୁ, ଏକାଦଶରେ ମଙ୍ଗଳ ଏବଂ ଶୁକ୍ର, ଦ୍ୱାଦଶରେ ରହିଗଲେ ରବି, ଶନି ଏବଂ ବୁଧ। ଆପଣଙ୍କର ନବାଂଶକୁ ଯଦି ଆମେ ସେମିତି ଦେଖିବାକୁ ଯିବା, ବୃହସ୍ପତି ଏଇଠି ନିଚସ୍ଥ ରହିଲେ ମଧ୍ୟ ମଙ୍ଗଳଯୁକ୍ତ ବୃହସ୍ପତି, ଶନି କେତୁ ଏକତ୍ରିତ, ନବମରେ ଶୁକ୍ର, ଏକାଦଶରେ ରବି, ବୁଧ ହେଉଛି ଦ୍ୱାଦଶ କ୍ଷେତ୍ରରେ, ରାହୁ ହେଉଛି ଦ୍ୱିତୀୟ କ୍ଷେତ୍ରରେ, ଚନ୍ଦ୍ର ହେଉଛି ପଞ୍ଚମ କ୍ଷେତ୍ରରେ। ତେଣୁ ଏଇ ଜାତକକୁ ଆମେ ଯଦି ଦେଖିବାକୁ ଯିବା, ଆପଣଙ୍କ ପ୍ରଥମ କଥା ହେଲା ପିଲାମାନଙ୍କର ଭବିଷ୍ୟତ। ଦେଖନ୍ତୁ, ଆପଣଙ୍କର ଜାତକରେ ଦ୍ୱିତୀୟାଧିପତି ଏବଂ ପଞ୍ଚମାଧିପତି ହେଉଛନ୍ତି ବୃହସ୍ପତି। ସେ ବସିଛନ୍ତି କେଉଁଠି? ଲଗ୍ନରେ ଅବସ୍ଥିତ। ପଞ୍ଚମାଧିପତି ଲଗ୍ନ ସହିତ କନେକ୍ଟେଡ୍ ହେଇକି ରହିଲେ। ତେଣୁ ପିଲାଙ୍କ କଥା ଯଦି ଆପଣ କୋଶ୍ଚିନ୍ ପଚାରୁଛନ୍ତି, ଜାତକ ପିଲାଙ୍କ ପାଇଁ ବହୁତ ଭଲ। ତାପରେ ଆପଣଙ୍କର ବୃହସ୍ପତି ମହାଦଶା ଆଗାମୀ 2027 ମସିହା ଅକ୍ଟୋବର ମାସ 27 ତାରିଖରୁ ପଡ଼ିବାକୁ ଯାଉଛି, ଯେଉଁଟାକି ବୃହସ୍ପତି ଆପଣଙ୍କର ପଞ୍ଚମାଧିପତି ବୃହସ୍ପତି ଯେହେତୁ ଲଗ୍ନରେ ବସିଛନ୍ତି, ପିଲାଙ୍କ ପାଇଁ ଏଇଟା ବହୁତ ଶୁଭକାରକ ଫଳ ନେଇକି ଆସିବ। ନିଜର ଆର୍ଥିକ ସ୍ଥିତି ଦେଖନ୍ତୁ, ଆର୍ଥିକ ସ୍ଥିତିକୁ ଯଦି ଆମେ ଦେଖିବାକୁ ଯିବା, ଆମର ଦ୍ୱିତୀୟ କ୍ଷେତ୍ରଟାକୁ କୁହାଯାଏ ଧନ ଜନ ଗୋପ ଲକ୍ଷ୍ମୀ କ୍ଷେତ୍ର ବୋଲିକିରି କୁହାଯାଏ। ତେଣୁ ଦ୍ୱିତୀୟାଧିପତି ମଧ୍ୟ ଆପଣଙ୍କର ହେଉଛି ବୃହସ୍ପତି, ଯିଏକି ଲଗ୍ନରେ ବସିଛନ୍ତି କେତୁଯୁକ୍ତ ହେଇକି। ଆର୍ଥିକ କ୍ଷେତ୍ରଟା ମଧ୍ୟ ବହୁତ ଭଲ ରହିଛି, ମାତ୍ର ଦେଖି ଚାହିଁକି ଖର୍ଚ୍ଚଟା କରନ୍ତୁ। ଆପଣଙ୍କର ଖର୍ଚ୍ଚର ପରିମାଣ ହଠାତ୍ ଉପରେ ବହୁତ ବଢ଼ିଯିବ, ସେଥିପାଇଁ ଆପଣଙ୍କର ଖର୍ଚ୍ଚଟା ଉପରେ ଟିକେ କଣ୍ଟ୍ରୋଲ ରଖିବେ, ନଚେତ୍ ଅନ୍ୟାନ୍ୟ ଦୃଷ୍ଟିରୁ ଆପଣଙ୍କର ଜାତକ ବହୁତ ଭଲ ଅଛି। ଆଗାମୀ 16 ବର୍ଷ ବହୁତ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣ ଦେଖିପାରୁଥିବେ ଆପଣଙ୍କ ଆଗରେ ଯେଉଁ ଚକ୍ରଟା ରଖାହେଇଛି, ସେଇ ଜାତକଟା ହେଉଛି ସ୍ନେହାର। ଏଇଟା ହେଉଛି ରାଶି ଚକ୍ର, ଏଇଟା ହେଉଛି ନବାଂଶ ଚକ୍ର। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି 25 ଅଗଷ୍ଟ 2007 ମସିହା, ସମୟ ହେଉଛି ସନ୍ଧ୍ୟା 7ଟା 20 ମିନିଟ୍, କଟକ। ଦେଖନ୍ତୁ, ଏଇ ଜାତକରେ ତାଙ୍କର ମାଆଙ୍କର କୋଶ୍ଚିନ୍ ପଚାରିଛନ୍ତି, ପିଲାର ବିବାହ କେବେ ହେବ ଆଉ ତାର ପାଠପଢ଼ା ଲାଇନ୍ କେମିତି କ'ଣ ଅଛି। ବିବାହକୁ ଯଦି ଆମେ ଦେଖିବାକୁ ଯିବା, ଏଇ ଜାତକ ସପ୍ତମାଧିପତି ହେଉଛନ୍ତି ବୁଧ, ସିଏ ରହିଛନ୍ତି ଷଷ୍ଠ ଘରେ। ନବମ କ୍ଷେତ୍ରରେ ରହିଛନ୍ତି ବୃହସ୍ପତି, ପଞ୍ଚମ ଘରେ ଶୁକ୍ର। ଏ ପିଲା ତାର ସ୍ୱ ଇଚ୍ଛାରେ ବିବାହ କରିବ, ନିଜର ସ୍ୱ ଇଚ୍ଛାରେ ବିବାହ କରିବ। ବୈବାହିକ ଜୀବନ ମଧ୍ୟ ବହୁତ ଭଲରେ ରହିବ ଏବଂ ଫାଇନାନ୍ସିଆଲ ଲାଇନ୍, ଇଏ ଯାହାକୁ ବିବାହ କରିବ, ଏ ପିଲା ତାର ବୈବାହିକ ଜୀବନ ଭଲ କରିବା ସହିତ ସେ ଯାହାକୁ ବିବାହ କରିବ ତାର ଫାଇନାନ୍ସିଆଲ ଲାଇନ୍ଟା ମଧ୍ୟ ବହୁତ ଷ୍ଟ୍ରଙ୍ଗଲି ସେ ରଖିବ। ଏବଂ ନିଜର କର୍ମକ୍ଷେତ୍ର ଅଛି କି ନାହିଁ ତାଙ୍କର କୋଶ୍ଚିନ୍ ଯଦି, ଏଇ ଜାତକରେ କର୍ମାଧିପତି ବୃହସ୍ପତି ଯେହେତୁ ଭାଗ୍ୟ କ୍ଷେତ୍ରରେ ବସିଛି, ଲଗ୍ନାଧିପତି ବୃହସ୍ପତି ଭାଗ୍ୟ କ୍ଷେତ୍ରରେ ବସିଛନ୍ତି, ଏ ପିଲା ତାର ନିଶ୍ଚିନ୍ତ ଭାବରେ ତାର ଭାଗ୍ୟ ସାଥ ଦେବା କାରଣରୁ ଏହାର କର୍ମଜୀବନ ମଧ୍ୟ ଲାଗୁଅଛି। ଇଏ ଯଦି ଚେଷ୍ଟା କରିବ, ସରକାରୀ କର୍ମପ୍ରାପ୍ତି ଯୋଗ ମଧ୍ୟ ଦେଖାଦେଉଛି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ମଙ୍ଗଳ ମହାଦଶା ତାର 2028 ମସିହା ପର୍ଯ୍ୟନ୍ତ ଚାଲିଛି। ପିଲା ମୁଣ୍ଡ ପ୍ରବଳ ମାତ୍ରାରେ ବିଚଳିତ କରୁଥିବ, ମନ ଅଶାନ୍ତି କରୁଥିବ। 2028 ମସିହା ଅଗଷ୍ଟ ମାସ ପରେ ଏ ପିଲାର 2032 ମସିହା ମଧ୍ୟରେ କର୍ମଯୋଗ ଦେଖାଦେଉଛି ଏବଂ 2028 ମସିହାରୁ 2031 ମସିହା ମଧ୍ୟରେ ଏ ପିଲାର ବିବାହ ଯୋଗ ମଧ୍ୟ ଦେଖାଦେଉଛି। ସେତିକି ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଭଲ ଜାଗାରେ ବିବାହ କରିବା ସହିତ ଭଲ କର୍ମରେ ମଧ୍ୟ ଏ ପିଲା ଆଗକୁ ନିୟୋଜିତ ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ନିୟମିତ ଭାବରେ ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା, କେବଳ ତରଙ୍ଗ ଟିଭିରେ, ଆମର ଏଇ ଆଷ୍ଟ୍ରୋ ତରଙ୍ଗରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଚାଲିଛି ଏବଂ ଆପଣ ତା'ର ସମସ୍ୟାର ସମାଧାନ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ କରିବାକୁ ଚାହୁଁଛନ୍ତି, ତେବେ ବିଲକୁଲ ଡେରି ନ କରିକି ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଜଣାନ୍ତୁ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ତା ସହିତ ଆପଣଙ୍କର କ'ଣ ରହିଛି ପ୍ରୋବ୍ଲେମ୍, ଏଇ ବିଷୟରେ ମଧ୍ୟ ଲେଖିକି ଜଣାନ୍ତୁ। ଆମେ ଏଇଠି ବସିକି କରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,